ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଜାଣିବା, ଯୋଉଟା ଆପଣଙ୍କ ଇଂଲିଶକୁ ଷ୍ଟ୍ରଙ୍ଗ କରିବାରେ ହେଲ୍ପ କରିବ। So let's begin. So first word is ever since. Ever ସିନ୍ସର meaning ହେଉଛି ଯେବେଠୁ। ଏଭର ସିନ୍ସ ମିନ୍ସ ଯେବେଠୁ। ଫର ଏକ୍ଜାମ୍ପଲ, ଯେବେଠୁ ସେ ଆସିଛି। Ever since he has come. ଆମର ଟେନ୍ସ କୋଉଥିରେ ଅଛି ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ, ଯୋଉଠି ଆମେ ୟୁଜ୍ କରିବା has or have plus V3 ବା ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା। ତ ଖାଲି ଆମକୁ ଯେବେଠୁ ପାଇଁ ସେଣ୍ଟେନ୍ସର ଷ୍ଟାର୍ଟିଂରେ ଆମେ ୟୁଜ୍ କରିବା ଏଭର ସିନ୍ସ। ତାପରେ ଆମର ଯାହା ବି ସେଣ୍ଟେନ୍ସରେ ଅଛି, ସେଇଟା ଆମେ ରାଇଟ୍ ଡାଉନ୍ କରିବା। Ever since he has come, ଯେବେଠୁ ସେ ଆସିଛି, ସେ କାହାକୁ କିଛି କହୁନି। ତ ତାପରେ ଆପଣ କିଛି ବି ସେଣ୍ଟେନ୍ସ ଆଡ୍ କରିପାରିବେ। Okay, ever since you have gone, ଯେବେଠୁ ତୁମେ ଯାଇଛ। Ever since you have gone, ଯେବେଠୁ ତୁମେ ଯାଇଛ। ନେକ୍ସଟ ଦେଖିବା କି there after. There ଆଫ୍ଟରର ମିନିଂ ହେଇଯିବ କି ତାହାପରେ। ତାପରେ means there after. And there ଆଫ୍ଟରକୁ ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିପାରିବା, ନହେଲେ ଏଣ୍ଡିଂରେ ବି ୟୁଜ୍ କରିପାରିବା। ଫର ଏକ୍ଜାମ୍ପଲ, ତାପରେ କ'ଣ ହେଲା? What happened thereafter ବା thereafter what happened. ତାପରେ କ'ଣ ହେଲା? What happened thereafter ବା thereafter what happened. Okay, next example ଦେଖିବା। ତାପରେ ମୁଁ ଆସିଲି। Thereafter I came. Thereafter I came. ତ ତାପରେ ପାଇଁ ଆମେ ୟୁଜ୍ କଲେ ଦେର୍ ଆଫ୍ଟର। ତାପରେ ଆମର ସେଣ୍ଟେନ୍ସ ଯାହା ବି ଅଛି, ସେମ୍ ହିଁ ରହିଲା। ତାକୁ ଆମେ ଟ୍ରାନ୍ସଲେଟ୍ କଲେ ମୁଁ ଆସିଲି, I came. Next ଦେଖିବା କି here after. Hereafter means ଏହା ପରେ। ଦେର୍ ଆଫ୍ଟର କହିଲେ ତାପରେ ବା ତାହା ପରେ। Here after means ଏହା ପରେ। ତ here after ଯେମିତି ଆମେ ସେଣ୍ଟେନ୍ସରେ ୟୁଜ୍ କରିବା କି ଏହା ପରେ ମୁଁ ଯିବି। Hereafter I will go. ଏହା ପରେ ମୁଁ ଯିବି। Hereafter I will go. ଏହା ପରେ ତୁମେ ଯାଇପାରିବ। Hereafter you can go. ଏହା ପରେ ତୁମେ ଯାଇପାରିବ। Hereafter you can go. Next ଦେଖିବା hereforth. Hereforth means ଏହା ପରଠୁ। ଏହା ପରଠୁ, ସେଥିପାଇଁ ଆମେ ୟୁଜ୍ କରିବା here fourth. ଫର ଏକ୍ଜାମ୍ପଲ, ଏହା ପରଠୁ ସେ ମୋ ସହ କଥା ହେବନି। Henceforth he won't talk to me ବା henceforth he will not talk to me. ଏହା ପରଠୁ ସେ ମୋ ସହ କଥା ହେବନି। ତ ଏହା ପରଠୁ, ସେଥିପାଇଁ ଆମେ ୟୁଜ୍ କଲେ here fourth. Here fourth, ସେ ମୋ ସହ କଥା ହେବନି। He won't talk to me. Okay, next ଦେଖିବା, ଏହା ପରଠୁ ମୁଁ ତୁମକୁ ଫୋନ୍ କରିବିନି। I won't call you henceforth. I won't call you henceforth. ତ here ଫୋର୍ଥକୁ ଆମେ ଷ୍ଟାର୍ଟିଂରେ ୟୁଜ୍ କରିପାରିବା, ନହେଲେ ସେଣ୍ଟେନ୍ସର ଏଣ୍ଡିଂରେ ୟୁଜ୍ କରିପାରିବା। ଏହା ପରଠୁ ତୁମେ ଆସିପାରିବ ନାହିଁ ବା ଏହା ପରଠୁ ତୁମେ ଆସିପାରିବନି। You can't come here fourth. You can't come here fourth ବା you can not come here fourth. ଏହା ପରଠୁ ତୁମେ ଆସିପାରିବନି। ଓକେ, ନେକ୍ସଟ ଦେଖିବା କି apart from. Apart from means କୁ ଛାଡ଼ି ବା ଏହା ବ୍ୟତୀତ। କୁ ଛାଡ଼ି ବା ଏହା ବ୍ୟତୀତ, ଏଇ ଅର୍ଥରେ ଆମେ କ'ଣ ୟୁଜ୍ କରିବା ନା ଆପାର୍ଟ ଫ୍ରମ୍। ସୋ ଏଠି ଆମେ ବିସାଇଡ୍ସ ବି ୟୁଜ୍ କରିପାରିବା। ବିସାଇଡ୍ସ ତାର ମିନିଂ ସେମ୍ ରହିବ କି କୁ ଛାଡ଼ି ବା ଏହା ବ୍ୟତୀତ। ସ୍କୁଲ ଛଡ଼ା ସେ ଟ୍ୟୁସନ୍ ବି ଯାଏ। Apart from school he goes to tuition. Apart from school he also goes to tuition. School ଛଡ଼ା ସେ ଟ୍ୟୁସନ୍ ବି ଯାଏ। He also goes to tuition. Hindi ବ୍ୟତୀତ ସେ ଇଂରାଜୀ ମଧ୍ୟ କୁହେ। Apart from Hindi he also speaks English ବା apart from Hindi she also speaks English. Hindi ବ୍ୟତୀତ ସେ ଇଂରାଜୀ ମଧ୍ୟ କୁହେ ବା ହିନ୍ଦୀ ଛଡ଼ା ସେ ଇଂରାଜୀ ବି କୁହେ। ତ ଏଇ ଛଡ଼ା ବା ବ୍ୟତୀତ, ଏ ଅର୍ଥରେ ଆମେ ଆପାର୍ଟ ଫ୍ରମ୍ ୟୁଜ୍ କଲେ। Next, at what time. At what time ତାର ମିନିଂ ହେଇଯିବ କି କେତେବେଳେ। ଆଟ୍ what time means କେତେବେଳେ। ଯେମିତି ଆମେ କାହାକୁ କ୍ୱେଶ୍ଚିନ୍ କରିପାରିବା ଆଟ୍ what time use କରିକି, ସେ କେଉଁ ସମୟରେ ଆସିବ ବା ସେ କେତେବେଳେ ଆସିବ। At what time will he come? At what time ପରେ ଆମେ ହେଲ୍ପିଂ ଭର୍ବ ୟୁଜ୍ କଲେ will, ତାପରେ ଆମେ ସବଜେକ୍ଟ ୟୁଜ୍ କଲେ ହି, ତାପରେ ଆମେ ମେନ୍ ଭର୍ବ ୟୁଜ୍ କଲେ କମ୍। ଓକେ, ତ ଟେନ୍ସ ଆମର ଫ୍ୟୁଚର ଇନଡେଫିନେଟ୍ରେ ଅଛି, ସେଥିଲାଗି କମ୍ V1 ଆମେ ୟୁଜ୍ କଲେ will ସହିତ। ତୁମେ କେତେବେଳେ ଆସୁଛ? At what time are you coming? At what time are you coming? ତୁମେ କେତେବେଳେ ଆସୁଛ? ଟେନ୍ସ ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ଅଛି। ନେକ୍ସଟ ଦେଖିବା କି for how long. For how long means କେବେଠୁ। ଫର୍ ହାଉ ଲଙ୍ଗ, କେବେଠୁ। କେବେଠୁ ପାଇଁ ଆମେ ସିନ୍ସ when B use କରିପାରିବା। ସିନ୍ସ when ନହେଲେ ଫର୍ ହାଉ ଲଙ୍ଗ ମିନ୍ସ କେବେଠୁ, ମିନ୍ସ ଗୋଟେ ଟାଇମ୍ ଡ୍ୟୁରେସନକୁ ହିଁ ଇଣ୍ଡିକେଟ୍ କରୁଛି। ତୁମେ କେତେବେଳଠୁ ଦେଖୁଛ ବା ତୁମେ କେବେଠୁ ଦେଖୁଛ। For how long are you watching? ଏଇଟା ଗୋଟେ କ୍ୱେଶ୍ଚିନ୍ ୱାର୍ଡ ବା WH word, ସେଥିଲାଗି ଆମେ ଫର୍ ହାଉ ଲଙ୍ଗ ୟୁଜ୍ କଲେ, ତାପରେ ଆମେ ହେଲ୍ପିଂ ଭର୍ବ ୟୁଜ୍ କଲେ, ତାପରେ ସବଜେକ୍ଟ ଆସିଲା। Okay, for how long are you watching? ତୁମେ କେତେବେଳଠୁ ଦେଖୁଛ ବା ତୁମେ କେବେଠୁ ଦେଖୁଛ। For how long are you watching? ସେ କେତେବେଳଠୁ ଖେଳୁଛି? For how long is he playing ବା for how long is she playing? ସେ କେତେବେଳଠୁ ଖେଳୁଛି?
ତ ଫର୍ ହାଉ ଲଙ୍ଗ ପରେ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବା, ତାପରେ ସବଜେକ୍ଟ ଆସିବ, ତାପରେ ମେନ୍ ଭର୍ବ ରହିବ। Okay, for how long is he playing? ସେ କେତେବେଳଠୁ ଖେଳୁଛି? ତ କେବେଠୁ ବା କେତେବେଳଠୁ ପାଇଁ ଆମେ ୟୁଜ୍ କଲେ for how long. Next, even now. Even now means ଏବେ ବି। ଇଭେନ୍ ନାଉ ମିନ୍ସ ଏବେ ବି। ଏବେ ବି ପାଇଁ ଆମେ ୟୁଜ୍ କରିପାରିବା ଷ୍ଟିଲ୍। ଷ୍ଟିଲ୍ର ମିନିଂ ଏବେ ବି ଆଣ୍ଡ ଇଭେନ୍ ନାଉ ତାର ମିନିଂ ବି ଏବେ ବି। ମୁଁ ଏବେ ବି ଇଂରାଜୀ ଶିଖୁଛି। I am learning English even now. ନହେଲେ ଆମେ କହିପାରିବା I am still learning English. ମୁଁ ଏବେ ବି ଇଂରାଜୀ ଶିଖୁଛି। I am still learning English. ନହେଲେ I am learning English even now. Okay, Rahul ଏବେ ବି ଚା ପିଏ। Rahul drinks tea even now ବା Rahul still drinks tea. ତ ଷ୍ଟିଲ୍ ଆମେ ୟୁଜ୍ କରିପାରିବା, ନହେଲେ ଇଭେନ୍ ନାଉ ୟୁଜ୍ କରିପାରିବା। Next, somebody, some, sorry, some day. Some ଡେର meaning ହେଇଯିବ କେବେ ଦିନେ। ସମ୍ ଡେ ମିନ୍ସ କେବେ ଦିନେ। ଯେମିତି କହିବ ମୁଁ କେବେ ଦିନେ ଆସିବି। I will come some day. I will come some day. ତ ସମ୍ ଡେକୁ ଆମେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କଲେ। ତ ଫର୍ଷ୍ଟ ଆମର ସବଜେକ୍ଟ ରହିଲା, ସବଜେକ୍ଟ ପରେ ହେଲ୍ପିଂ ଭର୍ବ ରହିଲା, ଦେନ୍ ଆମେ ମେନ୍ ଭର୍ବ ୟୁଜ୍ କଲେ, ତାପରେ ଆମେ ୟୁଜ୍ କଲେ some day. I will come some day. ମୁଁ କେବେ ଦିନେ ଆସିବି। ଓକେ, ସେମିତି କହିବା ତୁମକୁ କେବେ ଦିନେ ଯିବାକୁ ପଡ଼ିବ। You will have to go some day. You will have to go some day. ତୁମକୁ କେବେ ଦିନେ ଯିବାକୁ ପଡ଼ିବ। You will have to go some day. Okay, ଯେମିତି ଆମେ କହିଥାଉ କି ହଉ ଠିକ୍ ଅଛି, ତୁମେ ଆଜି ଯାଅନି, ବଟ୍ ତୁମକୁ କେବେ ଦିନେ ଯିବାକୁ ପଡ଼ିବ ସେଠାକୁ। ତ ସେଇ କେବେ ଦିନ ଅର୍ଥରେ ଆମେ ସମ୍ ଡେ ୟୁଜ୍ କରିବା। ନେକ୍ସଟ, ଥ୍ରୁ ଆଉଟ୍। ଥ୍ରୁ ଆଉଟ୍ର ମିନିଂ ହେଇଯିବ କି ସାରା, ପୁରା ବା ସମଗ୍ର। ମିନ୍ସ ସାରା ସମୟ, ସାରା ଦିନ, ସାରା ରାତି, ପୁରା ସମୟ, ପୁରା ଦିନ, ପୁରା ରାତି। ତ ଏଥିପାଇଁ ଆମେ ୟୁଜ୍ କରିବା ଥ୍ରୁ ଆଉଟ୍। ଫର୍ ଏକ୍ଜାମ୍ପଲ, ସେ ରାତି ସାରା ଫୋନ୍ ଚଲାଉଥିଲା। ସେ ରାତି ସାରା ଫୋନ୍ ଚଲାଉଥିଲା। He operated the phone throughout the night. ରାତି ସାରା, ଥ୍ରୁ ଆଉଟ୍ the night. ଯଦି କହିବା ଦିନ ସାରା, ଥ୍ରୁ ଆଉଟ୍ the day. Okay, ସେ ରାତି ସାରା ଫୋନ୍ ଚଲାଉଥିଲା। ସେମିତି କହିବା ସେ ରାତି ସାରା ଶୋଇପାରିଲାନି। He couldn't sleep throughout the night ବା he could not sleep throughout the night. ରାତି ସାରା, throughout the night. Okay, so throughout meaning ହେଇଯିବ କି ସାରା ବା ପୁରା ବା ସମଗ୍ର, ଏଇ ଅର୍ଥରେ ଆମେ ୟୁଜ୍ କରିବା। ଓକେ, ନେକ୍ସଟ ଦେଖିବା for the sake of. For the sake of କହିଲେ କାହା ପାଇଁ ବା କାହା ଲାଗି। କାହା ପାଇଁ ବା କାହା ଲାଗି, ଏଇ ଅର୍ଥରେ ଆମେ ୟୁଜ୍ କରିବା ଫର୍ the sake of. ମୁଁ ତୁମ ପାଇଁ ଏହା କରିଛି। I have done this for the sake of you. I have done this for the sake of you. ମୁଁ ତୁମ ପାଇଁ ଏହା କରିଛି। ତ ତୁମ ପାଇଁ, for the sake of you. Okay, ତ for the sake of means କାହା ପାଇଁ ବା କାହା ଲାଗି ଅର୍ଥରେ ଆମେ ୟୁଜ୍ କଲେ। I have done this for the sake of you. ସେମିତି କହିବା ମୁଁ ତୁମ ପାଇଁ ଏହା କରୁଛି। I am doing this for the sake of you. ମୁଁ ତା ପାଇଁ ଏହା କରୁଛି। I am doing this for the sake of him ବା for the sake of her. Next, wherein. ୱେରିନ୍ର meaning ହେଇଯିବ କି ଏଥିରେ, ଏଇଥିରେ ବା ଏଥିରେ। ୱେରିନ୍, ଯେମିତି ଆମେ କହିବା କି ସେ କେଉଁଠି ଠିକ୍ ଥିଲା। କହିବାର ଅର୍ଥ କି ଗୋଟେ କନଭରସେସନ୍ କଥା କୁହାଯାଉଛି କି କିଛି ଗୋଟେ ଡିସ୍କସ୍ ଚାଲିଥିଲା ଆଣ୍ଡ ତା ମଝିରେ ଆମେ କହୁଛେ କି ଏଇ ଯେଉଁ କନଭରସେସନ୍ ଚାଲିଥିଲା, ତା ମଝିରେ ସେ କେଉଁଠି ଠିକ୍ ଥିଲା, ଏଇ କଥାବାର୍ତ୍ତାରେ ସେ କେଉଁଠି ଠିକ୍ ଥିଲା। ତ ସେଇ ସେନ୍ସରେ ଆମେ ୟୁଜ୍ କଲେ କି wherein. Wherein he was right. ସେ କେଉଁଠି ଠିକ୍ ଥିଲା, ମିନ୍ସ ଏଇ କଥାବାର୍ତ୍ତାରେ ସେ କେଉଁଠି ଠିକ୍ ଥିଲା। Wherein he was right ବା wherein she was right. ସେମିତି କହିବା କି ସେ କେଉଁଠି ଭୁଲ ଥିଲା ଆମେ କହିପାରିବା। ତ wherein he is wrong କହିପାରିବା। ସେ କେଉଁଠି ଭୁଲ ଥିଲା ବା ସେ କେଉଁଠି ଭୁଲ ଥିଲା ଯଦି କହିବା, wherein he was wrong. And ଯଦି କହିବା ସେ କେଉଁଠି ଭୁଲ, wherein he is wrong. ତ ତାକୁ କୁହ କି ସେ କେଉଁଠି ଭୁଲ, tell him wherein he is wrong. ବା ତାକୁ କୁହ ସେ କେଉଁଠି ଭୁଲ ଥିଲା, tell him wherein he was wrong. Okay, ତ ଏଇ ସେନ୍ସରେ ଆମେ wherein use କରିବା। Next, moreover. Moreover means କୁ ଛାଡ଼ି ବା ତା ସହିତ। ଏ ଦୁଇଟା ଅର୍ଥରେ ଆମେ ୟୁଜ୍ କରିପାରିବା, ତା ସହିତ ବା କୁ ଛାଡ଼ି, ମୋରଓଭର। ଯେମିତି କହିବା କି ସେ କଲେଜ ଯାଏ, ତା ଛଡ଼ା ସେ ପିଲାମାନଙ୍କୁ ବି ପଢ଼ାଏ। ଏମିତି ବି କହିପାରିବା କି ସେ କଲେଜ ଯାଏ, ତା ସହିତ ସେ ପିଲାମାନଙ୍କୁ ବି ପଢ଼ାଏ। ତ ଏଇଠି ଆମେ ଆଜ୍ ୱେଲ୍ ଆଜ୍ ବି ୟୁଜ୍ କରିପାରିବା ତା ସହିତ ଅର୍ଥରେ। ତ ଏଇଠି ଆମେ ମୋରଓଭର ୟୁଜ୍ କଲେ କି he goes to school, moreover he also teaches the students. ତ ଏଇ ସେନ୍ସରେ ଆମେ ମୋରଓଭର ୟୁଜ୍ କଲେ। ମୁଁ ପଢ଼େ, ତା ସହିତ ଗଭର୍ଣ୍ଣମେଣ୍ଟ ଜବ୍ସ ପାଇଁ ପ୍ରସ୍ତୁତ ହେଉଛି। I study, moreover I am preparing for the government jobs. Okay, ତ I study, moreover means ତା ସହିତ, ମୁଁ ପଢ଼େ, ତା ସହିତ ଗଭର୍ଣ୍ଣମେଣ୍ଟ ଜବ୍ସ ପାଇଁ ପ୍ରସ୍ତୁତ ହେଉଛି। ତ ତା ସହିତ ବା କୁ ଛାଡ଼ି ଅର୍ଥରେ ଆମେ ମୋରଓଭର ୟୁଜ୍ କଲେ। ନେକ୍ସଟ ଦେଖିବା ଫିଲ୍ ଲାଇକ୍। ଫିଲ୍ ଲାଇକ୍ ତାର ମିନିଂ ହେଇଯିବ କି କିଛି କରିବାକୁ ଇଚ୍ଛା ହେବା, ମିନ୍ସ କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବା ଅର୍ଥରେ ଆମେ ୟୁଜ୍ କରିବା ଫିଲ୍ ଲାଇକ୍।
ଫର ଏକ୍ଜାମ୍ପଲ, ମୋତେ ଖାଇବାକୁ ଇଚ୍ଛା ହେଉଛି। I feel like eating. I feel like eating. ମୋତେ ଖାଇବାକୁ ଇଚ୍ଛା ହେଉଛି। I feel like eating. Like ପରେ ଆମେ ଭର୍ବର ଫୋର୍ଥ ଫର୍ମ ବା ING form use କରିବା। I feel like eating, ଇଟ୍ର eating use କଲେ। ସେମିତି କହିବା କି ତାକୁ ନାଚିବାକୁ ଇଚ୍ଛା ହେଉଛି। He feels like dancing. ନହେଲେ ଆମେ ୱାଣ୍ଟ ଟୁ ବି ୟୁଜ୍ କରିପାରିବା। He wants to dance. Want to ପରେ ଆମେ V1, ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। He wants to dance କହିପାରିବା, ନହେଲେ he feels like dancing. Okay, ତାକୁ ନାଚିବାକୁ ଇଚ୍ଛା ହେଉଛି। ନେକ୍ସଟ ଦେଖିବା କି ନୋ ୟୁଜ୍। ନୋ ୟୁଜ୍ର ମିନିଂ ହେଇଯିବ କିଛି ଲାଭ ନାହିଁ ବା କିଛି ଫାଇଦା ନାହିଁ। କିଛି ଲାଭ ନାହିଁ ବା କିଛି ଫାଇଦା ନାହିଁ, ସେଥିପାଇଁ ଆମେ ୟୁଜ୍ କରିବା ନୋ ୟୁଜ୍। ଫର ଏକ୍ଜାମ୍ପଲ, ଏ କାମ କରିବାର କିଛି ଫାଇଦା ନାହିଁ ବା ଏ କାମ କରିବାର କିଛି ଲାଭ ନାହିଁ। It is no use doing this work. It is no use doing this work. ସେଠାକୁ ଯିବାର କିଛି ଲାଭ ନାହିଁ। It is no use going there. It is no use ପରେ ଆମେ V4 ବା ଭର୍ବର ING form use କରିବା। ନେକ୍ସଟ ଦେଖିବା କି ଦ we. The where meaning ହେଇଯିବ କି ଯେଉଁ ଭାବରେ ବା ଯେଉଁ ପ୍ରକାରେ। ଯେଉଁ ଭାବରେ ବା ଯେଉଁ ପ୍ରକାରେ। ସେ ଯେଉଁ ଭାବରେ କହିଲା, ମୁଁ କହିପାରିବିନି। The way he spoke, I can't speak. The way he spoke, I can't speak. ସେ ଯେଉଁ ଭାବରେ କହିଲା, ମୁଁ କହିପାରିବିନି। The way he spoke. ସ୍ପିକ୍ର second form, V2 form ଆମେ ୟୁଜ୍ କଲେ ସ୍ପୋକ୍, କାହିଁକିନା ଆମର ପାଷ୍ଟ ଇନଡେଫିନେଟ୍ ଅଛି। ସେ ଯେଉଁ ଭାବରେ କହିଲା। The way he spoke, I can't speak. Next, any time. Any time means କୌଣସି ସମୟରେ ବା ଯେକୌଣସି ସମୟରେ। ଏନି ଟାଇମ୍। ତୁମେ ମୋତେ ଯେକୌଣସି ସମୟରେ କଲ୍ କରିପାରିବ। You can call me any time. You can call me any time କହିପାରିବ, ନହେଲେ any time you can call me. ତ ଏନି ଟାଇମ୍କୁ ଆପଣ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିପାରିବେ, ନହେଲେ ଏଣ୍ଡିଂରେ ୟୁଜ୍ କରିପାରିବେ। ତୁମେ ଯେକୌଣସି ସମୟରେ ଆସିପାରିବ। Any time you can come ବା you can come any time. Next, nowadays. Nowadays means ଆଜିକାଲି। ନାଉଡେଜ୍ ମିନ୍ସ ଆଜିକାଲି। ଯେମିତି କହିବା, ଆଜିକାଲି କୁଆଡ଼େ ଯାଉଛ? Why are you going nowadays? Why are you going nowadays? ଆଜିକାଲି କୁଆଡ଼େ ଯାଉଛ? Why are you going nowadays? Okay, so ଆଜିକାଲି ପାଇଁ ଆମେ ୟୁଜ୍ କରିବା nowadays. And ଆମେ ନେଗେଟିଭ, କ୍ୱେଶ୍ଚିନ୍, ପଜିଟିଭ ସବୁ ସେଣ୍ଟେନ୍ସରେ ୟୁଜ୍ କରିପାରିବା। ଓକେ, ନେକ୍ସଟ ଏକ୍ଜାମ୍ପଲ ଦେଖିବା। ଆଜିକାଲି କ'ଣ ଚାଲିଛି? What is going on nowadays? What is going on nowadays ବା what's going on nowadays? ଆଜିକାଲି କ'ଣ ଚାଲିଛି? What's going on nowadays? Okay, nowadays means ଆଜିକାଲି।